ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ପହଞ୍ଚିଲେ ମହାନଦୀର ତଳ ମୁଣ୍ଡରେ ଥିବା ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.10 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,91,946 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 4,09,097 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳ ନିକଟରେ 7,66,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 4,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳି ବ୍ୟାରେଜରେ 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ଛତିଶଗଡ଼ରୁ 5,49,000 କ୍ୟୁସେକ୍ ପାଣି ପହଞ୍ଚିବାକୁ ଥିବାରୁ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ବି କରାଯାଉଛି। ହୀରାକୁଦରୁ ନିଷ୍କାସିତ ହେଉଥିବା 8.5 ଲକ୍ଷ କ୍ୟୁସେକ୍ ଜଳ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ମହାନଦୀ କୂଳିଆ 11ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଟିମ୍ ଓ 198ଟି ବୋଟ୍ ବି ପ୍ରସ୍ତୁତ ହୋଇ ରହିଥିବା ସୂଚନା ମିଳିଛି। ସେପଟେ ହୀରାକୁଦ ଗେଟ୍ ଖୋଲିବା ପରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଛି। ବିଶେଷ କରି ସୋନପୁର, ବୌଦ୍ଧ, ଭଦ୍ରକ ଭଳି ଜିଲ୍ଲା ବନ୍ୟା ପାଣି ଘେରରେ ରହିଛି। ମହାନଦୀ, ସାଳନ୍ଦୀ, ତେଲ ଓ ଗୁରୁପ୍ରିୟା ନଦୀ ବି ଫୁଲିବାରେ ଲାଗିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହୀରାକୁଦର ବନ୍ୟା ପାଣି ମାଡ଼ିଯାଇଛି ତଳିଆ ଅଞ୍ଚଳରେ। ବ୍ରିଜ୍ ଉପରେ 2 ଫୁଟର ପାଣି। ଫଳରେ ସୋନପୁର ସମ୍ବଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 10ରୁ ଅଧିକ ପଞ୍ଚାୟତର ଲୋକେ ଜଳବନ୍ଦୀ। ଉପରମୁଣ୍ଡରେ ବର୍ଷା ଓ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପରେ ସୋନପୁରରେ ବନ୍ୟା ଆଶଙ୍କା ଉପୁଜିଛି। ବୌଦ୍ଧରେ ବିପଦ ସଂକେତ ପାଖାପାଖି ବହୁଛି ମହାନଦୀ। ଜିଲ୍ଲାର ହରଭଙ୍ଗା ବ୍ଲକ ପାଣି ଘେରରେ ରହିଛି। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ 5 ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ତେଲ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସହିତ କଳାହାଣ୍ଡି ହାତୀ ନଦୀର ବନ୍ୟା ପାଣିରେ ବୌଦ୍ଧ କଣ୍ଟାମାଳ ବୁଡ଼ିଯାଇଛି। ବ୍ଲକର 11ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଅଡ଼ାଗୁଡ଼ି ପୋଲ ଉପରେ 3 ଫୁଟ ପାଣିର ସୁଅ ଛୁଟୁଛି। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବରଗାଁ, ଉମା, ଖଣ୍ଟିପଡ଼ା, ରେଙ୍ଗାଲି ଓ ଆମ୍ବଗାଁ ପଞ୍ଚାୟତର 40ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଦଗଡ଼ ଡ୍ୟାମ୍ରେ 3ଟି ଗେଟ୍ ଖୋଲିବା ପରେ ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଭଦ୍ରକ ବ୍ଲକର ବିଭିନ୍ନ ଗାଁ ଭିତରେ ବନ୍ୟା ଜଳ ପଶିଛି। ନଦୀବନ୍ଧରେ 20 ଫୁଟର ଘାଇ ହୋଇଛି। ଫଳରେ 5ରୁ ଅଧିକ ଗାଁର ଶତାଧିକ ଲୋକେ ଜଳବନ୍ଦୀ ଅଛନ୍ତି। ଗାଁ ଦାଣ୍ଡରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଲୋକଙ୍କ ଘର ଭିତରେ ବି ବନ୍ୟା ପାଣି ପଶିଛି। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପରିସରରେ ମହାନଦୀର ବନ୍ୟା ଜଳ ପଶିଛି। ପାଣିରେ ମାଙ୍କ ଗର୍ଭଗୃହ ବୁଡ଼ିବାକୁ ବସିଲାଣି। ସେପଟେ ଫୁଲୁଛି ସାଳନ୍ଦୀ ନଦୀ। ଏପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗୁରୁପ୍ରିୟା। ବାଲିମେଳା ଜଳଭଣ୍ଡାର ବିପଦ ସଂକେତ ଛୁଇଁଥିବା ବେଳେ 2ଟି ଗେଟ୍ ଖୋଲାଯାଇଛି। ବାଲିମେଳା ଡ୍ୟାମ୍ ଖୋଲାଯିବା ପରେ ଚିତ୍ରକୋଣ୍ଡା ସମେତ ନୂଆଗୁଡ଼ା, ଦୋରାଗୁଡ଼ା ଓ ଗୁଣ ଅଠାବେଡ଼ା ପଞ୍ଚାୟତରେ ସତର୍କ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, ବୌଦ୍ଧରୁ ବିଶ୍ୱଜିତ ପୁଷ୍ଟି, ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।